ମାଲ ସଫିସିଏଣ୍ଟ ଭାଇ ଆସୁନି ଆଉ ଚାଷ ଜମା ନାହିଁ, ସେଥିପାଇଁ ରେଟ୍ ବଢ଼ୁଛି।
ଯେତେ ଆଗରୁ କେତେ ଆପଣଙ୍କର ମାଲ ଆସୁଥିଲା, ଏବେ ବର୍ତ୍ତମାନ କେତେ ଆସୁଛି?
ଯେତିକି ଆସୁଥିଲା ତାର 10% ଆସୁଛି।
100%, 10%।
10%।
ୟା ପଛରେ ରିଜନ୍ କ'ଣ ହେଇଥାଇପାରେ?
ରିଜନ୍ କ'ଣ, ମାଲ ଷ୍ଟକ୍ କରିଦେଉଥିବେ, ନହେଲେ ମାଲ ଚାଷ କମ୍ ହେଉଥିବାରୁ ମାଲ ଅଭାବ ହେଉଛି ଟିକେ, ସେଥିପାଇଁ।
ଏପଟେ ଦେଶର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଦେଶର ବଜେଟ୍ ପ୍ରେଜେଣ୍ଟ କରୁଥିଲା ବେଳେ ଅନ୍ୟପଟେ ବର୍ତ୍ତମାନ ଭୁବନେଶ୍ୱରରେ ଟମାଟୋ ଦର ଆକାଶ ଛୁଆଁ ହେଇଛି। ତେବେ ଆଜି ସକାଳୁ ଭୁବନେଶ୍ୱର ବିଭିନ୍ନ ମାର୍କେଟରେ, ଆପଣ 1 ନମ୍ବର ମାର୍କେଟ କଥା କୁହନ୍ତୁ, ଆପଣ ପଳାଶୁଣି ହାଟ କଥା କୁହନ୍ତୁ ଅଥବା ଶହୀଦନଗର ହାଟ କଥା କୁହନ୍ତୁ, ତ ଅନେକ ଜାଗାରେ ବର୍ତ୍ତମାନ ଟମାଟୋ କେଜି 100 ଟଙ୍କା ଦେଖିବାକୁ ମିଳିଛି। ତେବେ କ'ଣ ରହିଛି, କାହିଁକି ଟମାଟୋ ରେଟ୍ ବଢ଼ିଛି? ଗତ କିଛି ଦିନ ତଳେ ଯେତେବେଳେ ନିଜେ ଖାଉଟି ଯୋଗାଣ ଏବଂ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ନିଜେ ଆସି ସମସ୍ତ ହାଟ ପରିଦର୍ଶନ କରୁଥିଲେ ଏବଂ କାହିଁକି ପରିବାର ରେଟ୍ ବଢ଼ୁଛି ସେ ନେଇ ଚେକ୍ କରୁଥିଲେ ଏବଂ ତାପରେ ପରେ ମଧ୍ୟ ପରିବା କିଛି ନିୟନ୍ତ୍ରଣକୁ ଆସିଥିଲା। ଆମେ ଜଣେ ସାର୍ଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବି, କାହିଁକି ରେଟ୍ ବଢ଼ୁଛି ଏବଂ ତା ପଛପଟେ କ'ଣ ରିଜନ୍ ରହିଛି। ସେଥିପାଇଁ ଆମେ ସିଧାସଳଖ ଭାବେ ଆସି ପହଞ୍ଚିଥିଲୁ। ଆପଣ ଦେଖୁଛନ୍ତି ଏଠି ଅନେକ ଲୋକମାନେ ଆସି ଟମାଟୋ କିଣୁଛନ୍ତି ଏବଂ ଅନେକ ପନିପରିବା ମଧ୍ୟ କିଣୁଛନ୍ତି। ତେବେ ବର୍ଷା ପାଗ ଥିବା ସତ୍ତ୍ୱେ କାହିଁକି ରେଟ୍ ବଢ଼ୁଛି, ଆମେ ସିଧାସଳଖ ଭାବେ ଭାଇଙ୍କୁ ପଚାରିବା। ଭାଇ, ତ ତା ଭିତରେ ଆପଣ ଦେଖୁଛନ୍ତି ପ୍ରତିକ୍ରିୟା ଦେବାକୁ ସେ ମନା କରିଦେଇଛନ୍ତି, କିନ୍ତୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଯେଉଁଠି ବର୍ତ୍ତମାନ ଅଲଗା ସବୁ ଯାହା ପରିବା ରହିଛି ତାହା ଗୋଟିଏ ପଟେ ଗୋଟିଏ ସାଧାରଣ ଦର ଥିବାବେଳେ ବର୍ତ୍ତମାନ ଟମାଟୋ ରେଟ୍ କାହିଁକି ବଢ଼ିଛି, ତେବେ ସେ ନେଇ ବର୍ତ୍ତମାନ ଗୋଟେ ଚର୍ଚ୍ଚା ହେଉଛି। ଚର୍ଚ୍ଚା ପରେ ବର୍ତ୍ତମାନ ସମସ୍ତଙ୍କ ମନରେ ଗୋଟେ ସମସ୍ତେ ଭାବୁଛନ୍ତି କାହିଁକି ଟମାଟୋ ରେଟ୍ ବଢ଼ିଛି। ତ ଯେଉଁମାନେ କିଣୁଛନ୍ତି ଆମେ ସେଇ ଯେଉଁ ଖାଉଟିମାନଙ୍କଠୁ ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, ହାଟ କରିବାକୁ ଆସିଥିଲେ, କ'ଣ ଜିନିଷ କିଣିଲେ ଏବଂ ଗୋଟେ ଟମାଟୋ ରେଟ୍ ବଢ଼ୁଛି, ବର୍ତ୍ତମାନ 100 ଟଙ୍କା ହେଇଯାଇଛି, କାହିଁକି ଟମାଟୋ ରେଟ୍ 100 ଟଙ୍କା ବର୍ତ୍ତମାନ ହେଇଛି, କ'ଣ ପାଇଁ ହେଇଥିବ ବୋଲି ଭାବୁଛନ୍ତି ଆପଣ?
ସପ୍ଲାଏ ଏକଦମ କମିଯାଇଛି କି ଇଏ ହେଉନଥିବ, ଉତ୍ପାଦନ କମିଯାଇଥିବ, କେମିତି କିଛି ପ୍ରୋବ୍ଲେମ୍ ଥିବ ଇଏରେ।
ମଝିରେ ଏମିତି ସବୁ ପରିବା ରେଟ୍ ବଢ଼ିଥିଲା, କିନ୍ତୁ ବର୍ତ୍ତମାନ ନିୟନ୍ତ୍ରଣକୁ ଆସିଥିଲା, କିନ୍ତୁ ପରେ ଏବେ ଆଉଥରେ ବଢ଼ିଯାଉଛି। ବର୍ଷା ପାଗରେ ବଢ଼ିବାର ରିଜନଟା କ'ଣ ହେଇଥିବ?
ବର୍ଷା ପାଗରେ ସେମିତି ତ କିଛି ଡିସଲୋକେସନ୍ ଯଦି କିଛି ଥାଏ ଆପଣଙ୍କ ବଡ଼ି ଫଡ଼ି ରୋଡ଼ରେ ସପ୍ଲାଇ ହେଇପାରୁନି, ତାହେଲେ ଏଇ ସମ୍ଭାବନା ଅଛି।
ଗୋଟେ ସାର୍, କୃତ୍ରିମ ଏଭଳି କରାଯିବା ଭଳିଆ ଯେଉଁ ବଡ଼ ବଡ଼ ବ୍ୟବସାୟୀମାନେ ଅଛନ୍ତି ତାଙ୍କ ଦ୍ୱାରା ଏମିତି କୃତ୍ରିମ
ହଁ, ହେଇପାରେ କିଛି।
ତାକୁ ଆମେ ଏଡ଼େଇ ପାରିବାନି?
ହଁ, ତାକୁ ହେଇପାରେ, ଏଡ଼େଇ ପାରିବ ଯଦି ସେମିତି ପ୍ରଶାସନ ସେମିତି ଇଏ ନେବ, ଏଡ଼େଇ ପାରିବ।
ଏ ଆପଣ ଗୋଟେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଠି ବର୍ତ୍ତମାନ କାହିଁକି ଟମାଟର ରେଟ୍ ବଢ଼ୁଛି ସେ ନେଇ ବିଭିନ୍ନ ଦିଗକୁ ଆମେ ଆଲୋଚନା କରିପାରିବା, ବିଭିନ୍ନ ଦିଗ ଆମେ ଆପଣଙ୍କୁ ଦେଖାଇ ପାରିବା। ଯେଉଁଠି ଯାହା ସପ୍ଲାଏ ରହିଛି, ସପ୍ଲାଏ ମଧ୍ୟ ଯଦି କମ୍ ହେଇପାରେ, ତେବେ ତାହା ପାଇଁ ବର୍ତ୍ତମାନ ଏ ରେଟ୍ ବଢ଼ୁଥିବାର ଚର୍ଚ୍ଚା ଗୋଟେ ହେଉଛି। ଏବଂ ତା ଭିତରେ ଯଦି ଆମେ ଦେଖିବା, ତେବେ ଆପଣ ଦେଖୁଛନ୍ତି ଆଉ କିଛି ଲୋକ ଆସିଛନ୍ତି ଯେଉଁମାନେ କିଣିବାକୁ। ଆମେ ଜଣେ ଭାଇଙ୍କୁ ପଚାରିବାକୁ ଚେଷ୍ଟା କରିବା। ଭାଇ, ଏ ସବୁ ପରିବା ରେଟ୍ ସାଧାରଣ ଥିଲାବେଳେ ବର୍ତ୍ତମାନ ଏ ଟମାଟୋ ରେଟ୍ଟି ବଢ଼ୁଛି, କାହିଁକି ବଢ଼ୁଛି? ଆମେ କ'ଣ ତା ରିଜନଟା ଦେଖିପାରିବା, କ'ଣ କହିପାରିବା?
ଟମାଟୋ କ'ଣ, ଟମାଟୋ ଯେଉଁଠୁ ଆସୁଛି ଆମଦାନୀ, ମୋ କହିବା କଥା ଆପଣଙ୍କର ଯେତେବେଳେ ଯେଉଁ ଜାଗାରେ କୁଇଣ୍ଟାଲ ବାହାରିବା କଥା, ଯେଉଁଠି 50 କିଲୋ ବାହାରିବ, ଅଟୋମେଟିକ୍ ଡବଲ୍ ରେଟ୍ ହେବ। ଖାଇବା ଲୋକ ସେତିକି, ଆଉ କ'ଣ କରିବା? ଫସଲ ସିନା ଅଧିକା ହେଲେ ଆସିବ ଇଏ।
କ'ଣ କ'ଣ ସବୁ କାରଣ ହେଇଥାଇପାରେ, ମାନେ କାହିଁକି ରେଟ୍ଟା ଗୋଟେ ପରିବାର ରେଟ୍ଟା ଯେତେବେଳେ ବଢ଼ୁଛି ତାର ସବୁ କ'ଣ କ'ଣ କାରଣ ହେଇଥାଇପାରେ?
କାରଣ କ'ଣ, ବର୍ଷା ଯୋଗୁଁ ହେଇପାରିଥାଏ। ଆଉ କ'ଣ, ବର୍ଷା ଯୋଗୁଁ ତ। ତାପରେ ଏ ମେନ୍ ହେଉଛି ଆମଦାନୀ ନେଇକି ରେଟ୍। ଏଇ ଟାଇମ୍ରେ ଆମଦାନୀ ଟିକେ କମ୍ ଥାଏ, କମ୍ ହୁଏ ଆଉ।
କମ୍ ଥାଏ। ଇଏ ଦେଖୁଛନ୍ତି ଆଉ ଗୋଟେ ମଧ୍ୟ ଭିନ୍ନ ପ୍ରତିକ୍ରିୟା ମିଳୁଛି, ଯେଉଁଠି ଆମଦାନୀ କମ୍ ଥିବା ହେତୁ ପରିବା ରେଟ୍ ବଢ଼ୁଥିବାର ଚର୍ଚ୍ଚା ମଧ୍ୟ ହେଉଛି। ଇଏ ତା ଭିତରେ ବର୍ତ୍ତମାନ ଆମେ ଦେଖୁଥିବା ଯେଉଁଠି ବର୍ତ୍ତମାନ କାହିଁକି ରେଟ୍ ବଢ଼ୁଛି ସେ ନେଇ ବର୍ତ୍ତମାନ ଗୋଟେ ଭିନ୍ନ ଆଲୋଚନା ମଧ୍ୟ ହେଉଛି। ପୂର୍ବରୁ ଯିଏ ଖାଉଟି କଲ୍ୟାଣ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ ସିଧାସଳଖ ଭାବେ ପ୍ରତିଟି ଜାଗାକୁ ଯାଇ ଏବଂ ପ୍ରତିଟି ଜାଗାରେ କ'ଣ ସ୍ଥିତି ରହିଛି ସେ ସ୍ଥିତିକୁ ମଧ୍ୟ ସେ ଦେଖୁଥିଲେ। କଟକର ମାର୍କେଟ କଥା କୁହନ୍ତୁ, ଢେଙ୍କାନାଳର ମାର୍କେଟ କଥା କୁହନ୍ତୁ, ଭୁବନେଶ୍ୱରର ମାର୍କେଟ କଥା କୁହନ୍ତୁ, ସବୁ ଜାଗାରେ ଯାଇ ସେ ପରିଦର୍ଶନ କରୁଥିଲେ, ସରପ୍ରାଇଜ୍ ଭିଜିଟ୍ ମଧ୍ୟ କରୁଥିଲେ ଏବଂ ଅଧିକାରୀ ତାଙ୍କର ଯେଉଁ ସ୍କ୍ୱାଡ଼ ମାନେ ଥିଲେ ସେମାନଙ୍କୁ ନେଇ ମଧ୍ୟ ସେ କାହିଁକି ରେଟ୍ ବଢ଼ୁଛି ତା ନେଇ ମଧ୍ୟ ଆଲୋଚନା କରିଥିଲେ। କିନ୍ତୁ ତା ଭିତରେ ଆମେ ଦେଖିବା ଆଉ ଜଣେ ବ୍ୟବସାୟୀ ଅଛନ୍ତି, ଆମେ ସେ ତାଙ୍କୁ ପଚାରିବା କି ଏ ଟମାଟୋର ଆକ୍ଚୁଆଲ ରେଟ୍ଟି ବଢ଼ିବାର କାରଣ କ'ଣ ରହିଛି ଏବଂ ଇଏ ଯେତେବେଳେ ଅଲଗା ସବୁ ପରିବା ଗୋଟେ ପରଫେକ୍ଟ ରେଟ୍ରେ ଅଛି କି ଗୋଟେ ଖାଉଟିମାନଙ୍କୁ ସୁହାଇଲା ଭଳିଆ ଅଛି, ତେବେ ସେଇ ଜାଗାରେ ଟମାଟର ରେଟ୍ ବର୍ତ୍ତମାନ ବଢ଼ୁଛି। ତେବେ ଆମେ ଭାଇ ପଚାରିବାକୁ ଚାହିଁବି, ସବୁ ଅଲଗା ପରିବା ଗୋଟେ ସାଧାରଣ ରେଟ୍ ଥିଲାବେଳେ ଅଚାନକ ଏ ଟମାଟୋ ରେଟ୍ଟି ବଢ଼ିଯିବା ପଛରେ କାରଣ କ'ଣ ରହିଛି?
ମାଲ ସଫିସିଏଣ୍ଟ ଭାଇ ଆସୁନି ଆଉ ଚାଷ ଜମା ନାହିଁ, ସେଥିପାଇଁ ରେଟ୍ ବଢ଼ୁଛି ସବୁ।
ଯେତେ ଆଗରୁ କେତେ ଆପଣଙ୍କର ମାଲ ଆସୁଥିଲା, ଏବେ ବର୍ତ୍ତମାନ କେତେ ଆସୁଛି?
ଯେତିକି ଆସୁଥିଲା ତାର 10% ଆସୁଛି।
100%, 10% ଅଛି।
10%।
ୟା ପଛରେ ରିଜନ୍ କ'ଣ ହେଇଥାଇପାରେ?
ରିଜିନ୍ କ'ଣ, ମାଲ ଷ୍ଟକ୍ କରିଦେଉଥିବେ, ନହେଲେ ମାଲ ଚାଷ କମ୍ ହେଉଥିବାରୁ ମାଲ ଅଭାବ ହେଉଛି ଟିକେ, ସେଥିପାଇଁ।
ପୂର୍ବରୁ ମନ୍ତ୍ରୀ ମଧ୍ୟ ପରିଦର୍ଶନ କରିଥିଲେ, ଆଲୋଚନା କରିଥିଲେ। ସାଧାରଣ ଚର୍ଚ୍ଚା ହେଉଛି କି ଯେଉଁ ଆପଣ ଯେହେତୁ ମଧ୍ୟମ ବ୍ୟବସାୟୀ ଅଛନ୍ତି, ଯେଉଁମାନେ ବଡ଼ ବଡ଼ ବ୍ୟବସାୟୀ ଅଛନ୍ତି ସେମାନେ ଜାଣିଶୁଣିକି ଗୋଟେ ଏଇଟା କୃତ୍ରିମ ଗୋଟେ ତିଆରି କରୁଛନ୍ତି। ଏଇଟା ଜିନିଷକୁ ଆମେ ଏଡ଼େଇ ପାରିବା କି ଏଡ଼େଇ ପାରିବାନି?
ଆମେ କ'ଣ ଏଡ଼େଇ ପାରିବୁ? ସରକାର ଯାହା କରିବେ ନା, ଆମେ କ'ଣ କରିବୁ?
ତେବେ ବର୍ତ୍ତମାନ ଅଲଗା ସବୁ ପରିବା ରେଟ୍ କେମିତି କ'ଣ ରହିଛି?
ଅଲଗା ରେଟ୍ ସବୁ ରେଟ୍ ଠିକ୍ ଅଛି, ହେଲେ ଟମାଟୋ ହିଁ ବଢ଼ିଛି ଖାଲି। ଆଉ
ଅଲଗା ସବୁ ଆଳୁ ପିଆଜ କେମିତି କ'ଣ ରେଟ୍ ରହିଛି?
ଆଳୁ ବି ରେଟ୍ ବଢ଼ିଯାଇଛି, ଏବେ 40 ଟଙ୍କା ହେଇଯାଇଛି, 30 ଟଙ୍କା ଥିଲା।
ଆଉ କାକୁଡ଼ି, ପିଆଜ,
କାକୁଡ଼ି ଫାକୁଡ଼ି ଆଉ ସବୁ ଠିକ୍ ଅଛି। ଆଉ ଏଇ ଦୁଇ ଚାରି ତିନିଟା ଜିନିଷ ରେଟ୍ ବଢ଼ିଛି ସବୁ। ଆଉ ବାହାର ଜିନିଷ ଗୁଡ଼ା ରେଟ୍ ବଢ଼ିଛି, ବିନ୍ସ ରେଟ୍ ବଢ଼ିଛି, କ୍ୟାପ୍ସିକମ୍ ରେଟ୍ ବଢ଼ିଛି, ଟମାଟୋ, ଆଳୁ, ପିଆଜ ଏଗୁଡ଼ା ସବୁ ରେଟ୍ ବଢ଼ିଯାଇଛି।
ତେବେ କ'ଣ କଲେ ଟମାଟୋ ଏଇ ଯେଉଁ ପରିବାର ରେଟ୍ କମିବ? ଏବଂ ଆପଣ ଯେ ଜଣେ ବ୍ୟବସାୟୀ ହିସାବରେ ପରିବାର ରେଟ୍ ମାନେ କ'ଣ ହେଲେ ରେଟ୍ କମିବା ଦରକାର?
ରେଟ୍ କ'ଣ, ସରକାର ଚାହିଁଲେ ହେଇପାରିବ, ଆଉ କ'ଣ କରାଯିବ? ସରକାର ଚାହିଁଲେ।
ଇଏ ଆପଣ ଦେଖୁଛନ୍ତି ପ୍ରତିକ୍ରିୟା, ଯେଉଁଠି ଆଳୁ କଥା କହିବା, ବିନ୍ସ କଥା କହିବା, ଏ ରେଟ୍ ମଧ୍ୟ କିଛି କିଛି ସ୍ତରରେ ବଢ଼ିଛି ଏବଂ ତା ପଛର ରିଜନ୍ କ'ଣ ରହିଛି? ଯେତେବେଳେ କୌଣସି ଗୋଟିଏ ପରିବାର ରେଟ୍ ବଢ଼ୁଛି ଏବଂ ଅନେକ ଦିନରୁ ଏଠି ଅନେକ ବ୍ୟବସାୟୀ ମଧ୍ୟ ବ୍ୟବସାୟ କଲେଣି। ଭାଇନାଙ୍କୁ ପଚାରିବାକୁ ଚାହିଁବି, ଭାଇ, ପରିବା ରେଟ୍ ବର୍ତ୍ତମାନ କେମିତି କ'ଣ ରହିଛି ଏବଂ ଟମାଟୋର ରେଟ୍ ବଢ଼ିଛି ବୋଲି ଗୋଟେ ଚର୍ଚ୍ଚା ହେଉଛି, କାହିଁକି ବଢ଼ିଛି?
ଟମାଟୋ ପ୍ରଡକ୍ସନ୍ କମ, ଆମଦାନୀ ଆସୁଛି କମ। ଆଉ ମାନେ ଯେଉଁଠି 100 ଜାଗାରେ ଆସିବା କଥା ସେଠି ଆସୁଛି 10। ଆଉ
ତେବେ ଅଚାନକ ଏମିତି ଅଲଗା ସବୁ ପରିବା ରେଟ୍
ପ୍ରଡକ୍ସନ୍ କମ, ପ୍ରଡକ୍ସନ୍ କମ।
ପୂର୍ବରୁ ମନ୍ତ୍ରୀ ଆସି ମଧ୍ୟ ଏ ବିଷୟରେ ଆଲୋଚନା କରିଥିଲେ।
ହଁ, ପ୍ରଡକ୍ସନ୍ କମ ବି ଏଇ ସିଜନରେ ଅଚାନକ ବର୍ଷା ଦୁର୍ବିପାକ ଯୋଗୁରୁ ଏମିତି ହୁଏ।
ଗୋଟେ ଚର୍ଚ୍ଚା ହେଉଛି କି
ଆର ବର୍ଷ 250 ଟଙ୍କା 200 ଟଙ୍କା ହେଇଯାଇଥିଲା, କାରଣ କ'ଣ ଏଇଦିନେ ଆଉ କ'ଣ ଅଧା ଜିନିଷ ନଷ୍ଟ ହେଇଯିବ, ମାନେ 90% ଜିନିଷ ନଷ୍ଟ ହେଇଯିବ, ତାହେଲେ 10% ଯେଉଁଠି ଥିବ ତାପରେ ରେଟ୍ ବଢ଼ିବ।
ଗୋଟେ ଚର୍ଚ୍ଚା
ଆଉ
ହେଉଛି କି ବଡ଼ ବ୍ୟବସାୟୀ ମାନେ ଟମାଟୋ ଜାଣିଶୁଣିକି ଗୋଟେ କୃତ୍ରିମ ରେଟ୍ ବଢୁଛି ବୋଲି ଚର୍ଚ୍ଚା ହେଉଛି।
ନା, କୃତ୍ରିମ ରେଟ୍ ନୁହଁ, ଜାଗା ଉପରେ ରେଟ୍ ଆଜ୍ଞା।
ତେବେ ଆଉ ଅଲଗା ସବୁ ପରିବା ରେଟ୍ କେମିତି କ'ଣ ରହିଛି?
ଅଲଗା ସବୁ ଠିକ୍ ଅଛି।
ପିଆଜ କେମିତି ରହିଛି, ଆଳୁ କେମିତି ରହିଛି?
ପିଆଜ ଏବେ ଟିକେ ଆଳୁ ଟିକେ ରେଟ୍ ବଢ଼ିଯାଇଛି, କ'ଣ କଲିକତାରେ ଷ୍ଟ୍ରାଇକ୍ ଫ୍ରାଇକ୍ ଚାଲିଛି, ତାଙ୍କର ଚର୍ଚ୍ଚା ଚାଲିଛି, ତାପରେ ଡିସିସନ୍ ନେବେ କ'ଣ କରିବେ ସରକାର ଆଉ କ'ଣ।
ଆପଣ ପ୍ରତିକ୍ରିୟା ଶୁଣୁଛନ୍ତି, ଯେଉଁଠି ଅଲଗା ସବୁ ପରିବା ରେଟ୍ ଗୋଟିଏ ନିୟନ୍ତ୍ରଣ ସ୍ୱଭାବରେ ଥିଲେ ମଧ୍ୟ ବର୍ତ୍ତମାନ ଟମାଟୋ ରେଟ୍ ବଢ଼ି ବଢ଼ି ଯାଇଛି ଏବଂ ଇଏ ବର୍ତ୍ତମାନ 100 ଟଙ୍କାର ହେଇଛି। ଏବଂ ତା ଭିତରେ ଯଦି ଆମେ କହିବା ତେବେ 100 ଟଙ୍କା ଟମାଟୋ ରେଟ୍ ବି ଗୋଟେ ବହୁତ ବଡ଼ ରେଟ୍ ଆମେ କହିପାରିବା। ଏବଂ ତା ଭିତରେ ଯଦି ଆମେ ଦେଖିବା ତେବେ ଯେହେତୁ ପ୍ରଡକ୍ସନ୍ କମିଯାଇଛି, ପ୍ରଡକ୍ସନ୍ କମିବା ହେତୁ ଆମଦାନୀ ମଧ୍ୟ କମୁଛି ଏବଂ ଆମଦାନୀ କମିବା ହେତୁ ବର୍ତ୍ତମାନ ଇଏ ଯେଉଁ କ୍ଷୁଦ୍ର ବ୍ୟବସାୟୀ, ମଧ୍ୟମ ବ୍ୟବସାୟୀ ମାନେ ରହିଛନ୍ତି, ସେମାନେ ମଧ୍ୟ ରେଟ୍ ବଢ଼ାଇବାକୁ ବାଧ୍ୟ ହୋଇଛନ୍ତି। ଏବଂ ଗୋଟିଏ ପଟେ ଏଇ ଯେଉଁମାନେ ହାଟରେ ବିକ୍ରି କରୁଛନ୍ତି କ୍ଷୁଦ୍ର ବ୍ୟବସାୟୀ, ମଧ୍ୟମ ବ୍ୟବସାୟୀମାନେ, ସେମାନେ ରେଟ୍ ବଢ଼ିଥିବା ବେଳେ ଅନ୍ୟପଟେ ଗୋଟେ ଡିଫରେଣ୍ଟ ଆଙ୍ଗେଲ ମଧ୍ୟ ଆସୁଛି। ବଡ଼ ବଡ଼ ବ୍ୟବସାୟୀମାନେ ଯଦି ରେଟ୍ ସେମାନେ ଗୋଟେ କୃତ୍ରିମ ରେଟ୍ ବଢ଼ାଇବାର ଯେଉଁ ପରିସ୍ଥିତି ଅଛି ତାହା ବର୍ତ୍ତମାନ ଆରମ୍ଭ କରୁଛନ୍ତି, ଯାହା ପାଇଁକି ବର୍ତ୍ତମାନ ଏଠି ଗୋଟେ ରେଟ୍ ବଢ଼ିଛି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏ ଡିଫରେଣ୍ଟ ଯେଉଁ ସବୁ ପରିସ୍ଥିତି ରହିଛି, ଏ ପରିସ୍ଥିତିକୁ ମଧ୍ୟ ଏଡ଼ାଇ ଦିଆଯାଇପାରିବ ନାହିଁ। ଏବଂ ସରକାର ପୂର୍ବରୁ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଏନେଇ ତଦାରଖ କରିବା ସହିତ ଏନେଇ ଆଲୋଚନା ମଧ୍ୟ କରିଥିଲେ ଏବଂ ମାର୍କେଟ ମଧ୍ୟ ବୁଲି ଦେଖୁଥିଲେ ଏବଂ କାହିଁକି ରେଟ୍ ବଢ଼ୁଛି ବର୍ତ୍ତମାନ ସରକାର ଏହା ଉପରେ ଦୃଷ୍ଟି ଦେବା ଦରକାର ଏବଂ ଆଗାମୀ ଦିନରେ ପରିବା ଯେଉଁ ପନିପରିବା ରହିଛି ତାର ଯାହା ମୂଲ୍ୟ ରହିଛି ତାହା କେଉଁଭଳି ଭାବରେ ନିୟନ୍ତ୍ରଣକୁ ଆସିବ ଏବଂ ଖାଉଟି ଯେଉଁମାନେ ଅଛନ୍ତି ସେମାନେ କେମିତି ଗୋଟେ ସାଧାରଣ ଦରରେ ଅଥବା ଗୋଟିଏ ପରଫେକ୍ଟ ଦରରେ ସେମାନେ ନିଜ ପନିପରିବା ପାଇପାରିବେ, ସେ ନେଇ ସରକାର ଦୃଷ୍ଟି ଦେବା ଦରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।